ନମସ୍କାର, welcome back students. ଆଜିର ଏଇ ଭିଡ଼ିଓକୁ ବହୁତ ଦିନ ରହିଗଲା ଭିଡ଼ିଓ। ଗତ 25 ଦିନ ପୂର୍ବରୁ ଭିଡ଼ିଓଟି ଅପଲୋଡ଼ ହେଇଥିଲା ଏବଂ ଆଜି 25 ଦିନ ପରେ ପୁଣି ଥରେ ଭିଡ଼ିଓ ଅପଲୋଡ଼ ହେଉଛି। ତାର କାରଣ ରହିଛି ମୋର ଦେହ ବି ଖରାପ ଥିଲା। ମୋର ଆଗରୁ ବି ଜଣାପଡ଼ୁଥିବ ଯେ ମୋର ଦେହ ବି ଖରାପ ଥିଲା। ତ ମୁଁ କହି ରଖୁଛି, ମୋର ଚ୍ୟାନେଲ୍ ରହିଛି, ଆଜିର ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ତା ସହିତ ମୋର ଚ୍ୟାନେଲ୍ ରହିଛି ARP tutorial, ତାକୁ ମୁଁ ଅନୁରୋଧ କରିବି, ଯେଉଁମାନେ ବର୍ତ୍ତମାନ ସବସ୍କ୍ରାଇବ୍ ନ କରିଛନ୍ତି, ବର୍ତ୍ତମାନ ନିଜ ରେଡ୍ କଲର୍ ବଟନକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ପାଖରେ ଆସିଲା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନରେ ସେଟ୍ କରନ୍ତୁ, ଯାହାଫଳରେ କି ଏଇ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣ ପାଇପାରିବେ। ଏ ସହିତ କହି ରଖିବାକୁ ଚାହୁଁଛି ଯେ ମୁଁ ମୋର ଦେହ ଖରାପ ଥିବା ସତ୍ତ୍ୱେ ବି ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓଟି ବନେଇ ପହଞ୍ଚୁଛି। ତ ମୁଁ ଆଶା କରୁଛି ମୋତେ ସେଇ ଅନୁସାରେ ଆପଣମାନେ ଭଲ ପାଇବା ଦେବେ, ସପୋର୍ଟ କରିବେ। ତ ଠିକ୍ ଅଛି, ଏବେ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୂର୍ବ ଭିଡ଼ିଓରେ ଆମର 5Dର ଆମେ କରିଥିଲେ, 4 ନମ୍ବର ପର୍ଯ୍ୟନ୍ତ କରିଥିଲେ। ତ ତାର ଆଜି ନେକ୍ସଟଟା ଆମେ ଆଜି କରିବା। 4 ନମ୍ବର ଛାଡ଼ିକି ଯାଇଥିଲେ, 4 ନମ୍ବର ପରେ ଆଜି ନେକ୍ସଟଟା ଆମେ କରିବା। ଠିକ୍ ଅଛି। ତ ଫାଷ୍ଟ ପ୍ରଶ୍ନ ଯାହା ବି ତୁମମାନଙ୍କ ସ୍କ୍ରିନ୍ରେ ଶୋ ହେଉଛି, ତ ସେଇଟାକୁ ଦେଖିନିଅ। ମୁଁ ପଢ଼ି ଦେଉଛି ପ୍ରଶ୍ନଟିକୁ। ଫାଷ୍ଟ ଆମର ପ୍ରଶ୍ନ ରହିଛି 5 ନମ୍ବର, ନିମ୍ନୋକ୍ତ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଠିକ ଅଛି। ତ ଦେଇଛି ଭୂମିର ଦୈର୍ଘ୍ୟ, ଏଠି ପ୍ରଥମ ଆଇରେ ଦେଇଛି ଭୂମିର ଦୈର୍ଘ୍ୟ 42 ସେଣ୍ଟିମିଟର, 42 ସେଣ୍ଟିମିଟର, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 35 ସେଣ୍ଟିମିଟର ଦେଇଛି। ତ ଏଠି ଆମକୁ ତ୍ରିଭୁଜର ଏଠି କ୍ଷେତ୍ରଫଳ ବାହାର କରିବାକୁ ଦେଇଛି। ଏଠି ଆମକୁ କୋଉ ପ୍ରକାର ତ୍ରିଭୁଜ ଦେଇଛି ପିଲାମାନେ ଦେଖିନିଅ ଏଠି। ନା ଏଠି ଆମକୁ ଦେଇଛି ସମଦ୍ୱିବାହୁ।
ପିଲାମାନେ, ବର୍ତ୍ତମାନ ଏଠି ଏଇ କୋଶ୍ଚିନ୍ଟିକୁ ଖାତାରେ ଲେଖିନିଅ।
ତ ଆମେ ଏଠି ଫାଷ୍ଟ ତ୍ରିଭୁଜଟାକୁ ଏଠି ଅଙ୍କନ କରିନେବା। ତ ଇଏ ରହିଲା ଆମର, ଏଇଠି ହେଉଛି ତ୍ରିଭୁଜ, ମୁଁ ଦେଲେ A B C, ABC ତ୍ରିଭୁଜ। ଠିକ ଅଛି, ABC ତ୍ରିଭୁଜ। ତ ସିଏ ଆମକୁ କ'ଣ ଦେଇଛି ନା ସମଦ୍ୱିବାହୁ। ସମଦ୍ୱିବାହୁ ମାନେ ଏଇ ବାହୁ ସାଙ୍ଗରେ ଏଇ ବାହୁଟି ସମାନ, ଏ ବାହୁ ସାଙ୍ଗରେ ଏଇ ବାହୁଟି ସମାନ, ଦୁଇଟା ବାହୁ ପରସ୍ପର ସମାନ ହେଲା, ତାହେଲେ ସମଦ୍ୱିବାହୁ ତ୍ରିଭୁଜ ହବ। ଦେନ୍ ନେକ୍ସଟ ଆସିବା ତାର ଦେଖିବା ଭୂମିର ଦୈର୍ଘ୍ୟ। ଏଇ ଭୂମିର ଦୈର୍ଘ୍ୟ ଦେଇଛି 42 centimetre, 42 centimetre. Then next ତାର ଆମକୁ ଦେଇଛି ତାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ। ତାହେଲେ ଭୂମିର ଦୈର୍ଘ୍ୟ ଆମକୁ ଦେଇଛି ଏଠି 42 ସେଣ୍ଟିମିଟର, 42 ସେଣ୍ଟିମିଟର। ସମାନ ବାହୁ ଯୋଉଟା ଦେଇଛି 35 ସେଣ୍ଟିମିଟର, 30 ସେଣ୍ଟିମିଟର ଯାକ। ତ ଠିକ ଅଛି। ତ ୟା ପରେ ନେକ୍ସଟ ଆମକୁ ଦେଇଛି ଏଠି କ୍ଷେତ୍ରଫଳ ବାହାର କରିବାକୁ। ତ ଆମେ କ୍ଷେତ୍ରଫଳ ଜାଣିଛନ୍ତି, ସୂତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ କ୍ଷେତ୍ରଫଳ ପାଇଁ ସୂତ୍ର ହେଉଛି କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଠିକ ଅଛି। ତ ଆମକୁ ଏଠି ଭୂମି ମିଳିଯାଇଛି, ଉଚ୍ଚତା ଦରକାର। ଉଚ୍ଚତା ପାଇଁ କ'ଣ କରିବାର ଅଛି? ଏଠି ଯେମିତି ଆମେ କରିଥିଲେ ସମକୋଣୀ ତ୍ରିଭୁଜରେ ବା ଉଚ୍ଚତା ପାଇଁ ବାହାର କରୁଥିଲେ, ସେଇଭଳିଆ ଆମକୁ ଏଠି କରିବାର ଅଛି। କିନ୍ତୁ ଯେହେତୁ ଏଠି ଅଛି ସମକୋଣୀ ତ୍ରିଭୁଜ ନାହିଁ, ତ ଏଠି ଆମେ କ'ଣ କରିବା ନା ଏ ବିନ୍ଦୁକୁ ଏଠି BC ପ୍ରତି ଗୋଟେ ଲମ୍ବ ଅଙ୍କନ କରିଦେବା। ତ ଏଇଠି ଆମର 90 ଡିଗ୍ରୀ ସୃଷ୍ଟି ହେଇଗଲା, 90 ଡିଗ୍ରୀ ଆସିଗଲା, ସମକୋଣ ହେଇଗଲା ଏଠି। ଠିକ ଅଛି, ସମକୋଣ ହେଇଗଲା। ତ ଦେନ୍ ଆମେ ଏଠି କ'ଣ କରିବା ନା ଏଇଟା ବାହାର କରିବାର ଅଛି। ଆମେ ଏଇଟା ପି ନେଇଗଲେ, ଏଟା ଏସ୍ ନେଇଗଲେ, ଏଟା ବି ନେଇଗଲେ। ଆଗରୁ ବି ପଢିଥିଲି ଷ୍ଟାର୍ଟିଂରୁ, ବି ଅର୍ଥ ବେସ୍, ଏଚ୍ ଅର୍ଥ ହାଇଟ୍, ପି ଅର୍ଥ ପରପେଣ୍ଡିକୁଲାର। ତ ଦେନ୍ ନେକ୍ସଟ ଆମର ପି ବାହାର କରିବାର ଅଛି। P equals to h square minus b square ର ରୁଟ୍ ଓଭର। ତ ଏଠି ପି କେତେ ନା ପି ହେଉଛି ଏଠି ଆମେ ଦେଇଦେଲେ ନା ଦେଇଦେଲେ। ତ ଏଡି ହେଲା, ଏଡି ଯାହା ଦେଇଦେଲେ ତାର, ତ ଏଡି ହେଲା ଉଚ୍ଚତା। ତ ଉଚ୍ଚତା ବାହାର କରିବା ପାଇଁ ଏଚ୍ ଉଚ୍ଚତା, କର୍ଣ୍ଣ କେତେ ନା ଏସି, ଏସି ର square minus B base, base ଏଠି କେତେ ନା 42 ଅଛି। ତ ଏଠି ହାଫ୍ ନେବା ଆମେ। ତ ଏଠି BC ହେଲା ଭୂମି, BC ର ଅଧା, ଅର୍ଦ୍ଧ ଭୂମି ନେଲେ, ତ ଏଠି BC by 2, BC ଅଛି 42, ହାଫ୍ ହେଲେ ଏଠି କେତେ ହେଇଯାଉଛି ନା BC ଅଛି 42, ତ ହାଫ୍ ହେଇଗଲେ ଏଠି ଆମର 42 ଡିଭାଇଡେଡ୍ ବାଇ 2 ସମାନ ହେଇଯାଉଛି କେତେ ଆମର ଏଠି 21। ତ ଏଠି 21 ହେଲା ଅନୁଲମ୍ବ।
ତ ଏଠି CD ର ସ୍କୋୟାର, CD ର ସ୍କୋୟାର ର ରୁଟ୍ ଓଭର, CD ର ସ୍କୋୟାର ର ରୁଟ୍ ଓଭର। ତ ଏଠି AC କେତେ ଅଛି? AC ଅଛି 35 ର ସ୍କୋୟାର ମାଇନସ୍ 21 ର ସ୍କୋୟାର ର ରୁଟ୍ ଓଭର, 21 ର ସ୍କୋୟାର ର ରୁଟ୍ ଓଭର। ଠିକ ଅଛି। ତ ନେକ୍ସଟ ଦେନ୍ ତାପରେ ଆମର ଏଠି କ'ଣ ଅଛି ନା ଆମକୁ ଏହାର ଏଠି ସ୍କୋୟାର ବାହାର କରିବାର ଅଛି, ଯାହାକି ଏଠି ମୁଁ ଲେଖି ନେଉଛି। ଏଠି 35ର ଯେଉଁ ସ୍କୋୟାର ରହିଛି, 35ର ସ୍କୋୟାର ଆମର ରହିଯାଇଛି। ଏଠି ମୁଁ ବାହାର କରିନେଇଛି 1225, 1225, 1225। ଆଉ 21ର ଯାହାକି ସ୍କୋୟାର ରହିଛି 441, 441, 441। 1225ରୁ 441 ମାଇନସ୍ କରିଦେଲା ପରେ ଆମ ପାଖରେ ଆନ୍ସର ଏଠି ବାହାରିଯିବ 784, 784ର ରୁଟ୍ ଓଭର, 784ର ରୁଟ୍ ଓଭର। ତ 784ର ରୁଟ୍ ଓଭର। ତ ଏଠି କ୍ଷେତ୍ରଫଳ ବାହାରିବା ପୂର୍ବରୁ ଏଠି ଉଚ୍ଚତା ବାହାର କରିବା। 784ର ରୁଟ୍ ଓଭର ହେବ 784 ରୁଟ୍ ଓଭର 28, ମାନେ 28, 28 ସେଣ୍ଟିମିଟର, 28 ସେଣ୍ଟିମିଟର। ତ ବାହାରିଗଲା ଏଠି। ଫାର୍ଷ୍ଟ ଆମର କ'ଣ ବାହାରିଗଲା ଏଠି? ଉଚ୍ଚତା ବାହାରିଗଲା ବର୍ତ୍ତମାନ। ତ ଏଠି ଆମେ ଫର୍ମୁଲା ଅନୁସାରେ ହାଫ୍ ଇଣ୍ଟୁ ଭୂମି ପାଇଁ, ଭୂମି ଏଠି କେତେ ଅଛି? ଭୂମି ଅଛି 42 ଇଣ୍ଟୁ 28 ତା ଉଚ୍ଚତା ସମାନ। ହାଫ୍ ଅଛି ତ 42 ଇଣ୍ଟୁ 28। ଏଟାକୁ ସଲ୍ଭ କରିନିଅ, ମୁଁ ବି ସଲ୍ଭ କରିନେଇଛି। ତ ମୋର ଏଠି ଆନ୍ସର ବାହାରି ଯାଇଛି ଟୋଟାଲ ଉପରେ 588, 588, 588। ଏଠି ବର୍ଗ ସେଣ୍ଟିମିଟର ଦେଇଛି, ବର୍ଗ ସେମି, ବର୍ଗ ସେମି। ବାରମ୍ବାର କହିଥିଲି, କ୍ଷେତ୍ରଫଳ ଜାଗାରେ ବର୍ଗ ଲାଗିବ, କ୍ଷେତ୍ରଫଳ ଜାଗାରେ ବର୍ଗ ଲାଗିବ। ଏଇଠି ତମର ଟୋଟାଲ ଉପରେ ଏଇଠି ବାହାରିଗଲା 5 ନମ୍ବର, 5 ନମ୍ବର ଆଇର ଆନ୍ସର, 5 ନମ୍ବର ଆଇର ଆନ୍ସର। ଠିକ ଅଛି। ତ ଦେନ୍ ନେକ୍ସଟ ଆମେ ବର୍ତ୍ତମାନ ଆସିଯିବା କାହା ଉପରକୁ ନା ବର୍ତ୍ତମାନ ଆମେ ଆସିଯିବା 5 ନମ୍ବର ଡବଲ ଆଇକୁ, 5 ନମ୍ବର। ଦେନ୍ ନେକ୍ସଟ ଆସିବା 5 ନମ୍ବର ଡବଲ I. ତ 5 ନମ୍ବର ଡବଲ ଆଇର ପ୍ରଶ୍ନ ଏଠି ଦେଖିନିଅ। ଭୂମିର ଦୈର୍ଘ୍ୟ 22 ମିଟର, 22 ମିଟର, ପ୍ରତ୍ୟେକ ସମାନ ଭାର ଦୈର୍ଘ୍ୟ 61 ମିଟର ବା 61 ମିଟର ଅଛି। ତ ସେମ୍ ଚିତ୍ର ଏଠି ନେଇଗଲେ, ଏମିତି ବି ଲମ୍ବ ବି ଅଙ୍କନ କରିଦେଲେ, କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ଇଣ୍ଟୁ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ରହିଛନ୍ତି। ତ୍ରିଭୁଜ ଏ ବି ସି, ଏଠି ଭୂମି ଆମକୁ କେତେ ଦେଇଛି ନା ଭୂମି ଦେଇଛି 22, 22 meter, 22 meter ଭୂମି ଦେଲା 22 ମିଟର। ତ ଦେନ୍ ନେକ୍ସଟ ଦେନ୍ ଆସିଲା ଆମର ଏଠି ସମାନ ବାହୁ। ତ ଏଇ ଦୁଇଟା ବାହୁ ସମାନ। ତ ଇଏ ଦେଇଛି 61 ମିଟର, ଇଏ ବି ମଧ୍ୟ 61 ମିଟର, 61 ମିଟର। ତ 61 ମିଟର, 61 ମିଟର ତ ପାଇଗଲେ। ତ ବର୍ତ୍ତମାନ ଆମେ ଏଠି ଫାର୍ଷ୍ଟ ତାର ବିସି, ହାଫ ବିସି କାଢ଼ିଦେବା। ବିସି ବାଇ 2 ସମାନ କେତେ ହେଲା ଏଠି? 22 divided by 2 equals to 11, 11, 11 ଆସିଗଲା। ଦେନ୍ ନେକ୍ସଟ ଆମେ ଏଠି କ'ଣ କରିବା ନା ନେକ୍ସଟ ୟାର ବାହାର କରିବା ଆମେ ଏଠି କ'ଣ ନା ହାଇଟ୍ ବାହାର କରିବା। ତ ହାଇଟ୍ ପାଇଁ କ'ଣ ହେଲା ନା ଇଏ ଏଚ୍ ପାଇଗଲେ ଏଠି, ଇଏ ବି ପାଇଗଲେ, ଇଏ ପି। ଇଏ ପି ବାହାର କରିବା ପାଇଁ h square minus b square ର root over, h square minus b square ର ରୁଟ୍ ଓଭର। ତ ଏଠି ଏଚ୍ ସ୍କୋୟାର, ଏଚ୍ ସ୍କୋୟାର କ'ଣ ଏଠି ନା ଏଚ୍ ହେଉଛି 61, ତ 61 ର ସ୍କୋୟାର ମାଇନସ୍ ବି ହେଲା 11, 11 ର ସ୍କୋୟାର ର ରୁଟ୍ ଓଭର, ରୁଟ୍ ଓଭର। ତ ଏଠି ଫାର୍ଷ୍ଟ ମାନେ କାଢ଼ିନିଅ 61, 61ର ସ୍କୋୟାର। 61ର ସ୍କୋୟାର ହେଉଛି 3721, 3721 ମାଇନସ୍ ମାନେ ହେଉଛି 3700, 3721। ତ ଦେନ୍ ନେକ୍ସଟ ଆମର କାହାର ରହିଲା? ନେକ୍ସଟ ରହିଲା ହେଉଛି 11ର। 11 ହେଉଛି 121, 121, ୟାର ରୁଟ୍ ଓଭର। ତ ଏଠି ୟା ଦେହରୁ 121 ମାଇନସ୍ କରିଦେଲେ ଏଠି ହେଉଛି 3600, 3600, 3600, 3600। ତ ଇଏ ହେଲା 60 ମିଟର, 60 ମିଟର। ତ ଏଠି ଉଚ୍ଚତା ଆମକୁ ମିଳିଗଲା, ହାଇଟ୍ ମିଳିଗଲା 60 ମିଟର। ତ ଏଠି ଫର୍ମୁଲା ନେକ୍ସଟ ପକେଇ ଦିଅ। ହାଫ ଇଣ୍ଟୁ ଭୂମି ଏଠି କେତେ ନା ଭୂମି ହେଉଛି 22, 22 ଇଣ୍ଟୁ ଉଚ୍ଚତା କେତେ ନା ଉଚ୍ଚତା ହେଉଛି ଏଠି 60, 60। ତ ଏଠି ଆନ୍ସର ବାହାରିବ କ'ଣ ନା 22 ଇଣ୍ଟୁ 60 କେତେ ହବ? 22 ଇଣ୍ଟୁ 60 ଆମର ହେଇଯାଉଛି 1320, 1320, ଅର୍ଥାତ୍ 1320, 1320, 1320 divided by 2, 660, 660। ତ ଏଠି ଫାଇନାଲ ଆନ୍ସର ହେଉଛି ଆମର କ'ଣ ନା ଏଠି କ୍ଷେତ୍ରଫଳ ସମାନ ବର୍ଗ ମିଟର। ବର୍ଗ ମିଟର କାହିଁକି ନା ଏଠି କ୍ଷେତ୍ରଫଳ ବାହାରୁଛି ବୋଲି। ତ ଏଠି ତମର ଆନ୍ସର ଆମର ବାହାରିଗଲା କାହାର ନା ଆନ୍ସର ବାହାରିଗଲା ଏଠି 5 ନମ୍ବର ଡବଲ ଆଇର, 5 ନମ୍ବର ଡବଲ ଆଇର। ଦେନ୍ ନେକ୍ସଟ ଆମେ ଏଠି ଆସିଯିବା ବର୍ତ୍ତମାନ ଏଠି ଆର 5 ନମ୍ବର ଟ୍ରିପୁଲ। ତ 5 ନମ୍ବର ଟ୍ରିପଲ ଏକୁ ଆସିଯିବ। ଟ୍ରିପଲ ଏର ପ୍ରଶ୍ନ ପଢିନିଅ। ଭୂମିର ଦୈର୍ଘ୍ୟ x centimetre, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ y centimetre. ଭୂମିର ଦୈର୍ଘ୍ୟ ଏଠି ତମକୁ କ'ଣ ଦେଇଦେଇଛି ନା ଭୂମିର ଦୈର୍ଘ୍ୟ ସେମ୍ ଚିତ୍ର ଏଠି କରିନେବା ଭିତରେ ସେମ୍ ଚିତ୍ର D A B C. ତ ଇଏ ହେଲା ହେଉଛି ଏଠି ସମାନ ବାହୁ ଆମକୁ ଦେଇଛି y, ସମାନ ବାହୁ ଦେଇଛି y, ତ ଇଏ ବି y, ଇଏ ବି y। ତ x, ତ ଏଠି ଭୂମିର ହେଲା x, x, ତ BC by 2 equal to x by 2। ତ ଏଠି ହେଇଗଲା x by 2, x by 2। ଦେନ୍ ଆମେ ଏଠି ନେକ୍ସଟ ଆସିବା। ବର୍ତ୍ତମାନ ଏଠି କ'ଣ ହେଇଛି ନା x by 2 ହେଇଗଲା, ଆମେ ପାଇଗଲେ ଏଠି ଅର୍ଦ୍ଧଭୂମି। ତ ଏଠି ବର୍ତ୍ତମାନ ଆମେ p ବାହାର କରିବା। P equal to h square minus b square a b a h a p ତ ର ରୁଟ୍ ଓଭର। ତ ଏଠି h ହେଲା y ର ସ୍କୋୟାର ମାଇନସ୍ b ହେଲା x by 2 ର ସ୍କୋୟାର ର ରୁଟ୍ ଓଭର। ତ y square minus x square divided by 4, ଠିକ ଅଛି, divided by 4 root over ରହିଲା ଏଠି। ତ ଏଇଠି କ'ଣ ହବ ନା ତମର ଏତିକ ହେଇଗଲା ପରେ ତ ଏତିକ ହେଇଗଲା। ଦେନ୍ ଏତିକ ହେଇଗଲା ପରେ ଆମର ଏଠି ବାହାରିଯିବ, ଏଇ 4ଟା ଏଠି ଗୁଣା ହେଇଯିବ, ମଲ୍ଟିପ୍ଲାଏ ହେଇଗଲା ପରେ 4 y square minus x square divided by 4 then equals to ଏଠି ଟୋଟାଲ ଉପରୁ ରୁଟ୍ ଓଭର ଉଠିଗଲେ 4 y square minus x square divided by 2। Total ଉପରେ ରୁଟ୍ ଓଭର ଥିଲା, ଟୋଟାଲ ଉପରେ ଉଠିଗଲା, କେବଳ ଆରି ଉପରେ ରହିଲା। ଠିକ ଅଛି, ଏଇ ଆରି ଉପରେ ରହିଲା ରୁଟ୍ ଓଭର। ଦେନ୍ ଏଠି ଆମେ ପାଇଗଲେ ଏଠି କ'ଣ ନା ଅର୍ଦ୍ଧଭୂମି ଆମେ ଏଠି ପାଇଗଲେ। ତ କ୍ଷେତ୍ରଫଳ ସୂତ୍ର କ'ଣ ଥିଲା ଆମର ନା ଏଠି ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏଠି ଅନୁସାରେ ଏଠି ହାଫ ଇଣ୍ଟୁ ଭୂମି ହେଲା କେତେ ନା x, ଭୂମି ହେଲା x into ଉଚ୍ଚତା କେତେ 4y square minus x square divided by 2 ରୁଟ୍ ଓଭର। ଠିକ ଅଛି, ଏତିକି ହେଇଗଲା। ଦେନ୍ ଏଠି ଏକ୍ସ ସାଙ୍ଗେ ଗୁଣା ହେଇଯିବ, ତ ହାଫ୍ ଏଠି କ'ଣ ହେଇଯିବ? ଏଇ ଟୁଟା ଏଠି ଗୁଣା ହେଇଯିବ, ମଲ୍ଟିପ୍ଲାଏ ହେଲା ପରେ ଏଠି ଇଏ ଏକ୍ସ ଆ ସାଙ୍ଗରେ ଗୁଣା ହବ, ଇଏ ଏକ୍ସ ଏଠି ଗୁଣା ହବ। ତ x x 4 y square minus x square divided by 4। ଠିକ ଅଛି। ତ ତମର ଏଠି କ'ଣ ହେଇଛି ନା କ୍ଷେତ୍ରଫଳ ତମର ଏଠି କ୍ଷେତ୍ରଫଳ ତମର ଏଠି ବାହାରିଗଲା। ଏଟା ଅଛି ବର୍ଗ କ'ଣ ଦେଇଛି? ସେଣ୍ଟିମିଟର। ଏଠି ତମର ଏଠି ଆନ୍ସର ବାହାରିଗଲା। ଏଠି ତମର ଆନ୍ସର ବାହାରିଗଲା। ଫଟାଫଟ ଭିଡ଼ିଓକୁ ପଜ୍ କରିକି ଏଟାକୁ ଲେଖିଦେବ। ଏବେ ଆସିବା 6 ନମ୍ବରକୁ। 6 ନମ୍ବର, 6 ନମ୍ବର ପ୍ରଶ୍ନଟି ସ୍କ୍ରିନରେ ଶୋ ହେଉଛି, ପଢ଼ି ନିଅ। ଏ ତ୍ରିଭୁଜ ଏବିସି ରେ ଏଡି ଓ ବିଇ ଯଥାକ୍ରମେ ବିସି ଓ ସିଏ ପ୍ରତି ଲମ୍ବ। BC equal to 30 centimeter, CA equal to 35 centimeter, AD equal to 25 centimeter ହେଲେ BE ର ଦୈର୍ଘ୍ୟ ନିର୍ଣ୍ଣୟ କର। ସେ ଦେଇଛି ତ୍ରିଭୁଜ ABC, ଏଇଠି ହେଲା ତ୍ରିଭୁଜ ABC। ତ ଇଏ A B C, ଏଠି କ'ଣ ଦେଇଛି ନା AD BC ପ୍ରତି ଲମ୍ବ। AD ଏଠି ହେଲା B ହେଲା AD ABC ପ୍ରତି ଲମ୍ବ ଏବଂ କ'ଣ ଦେଇଛି ନା BE CA, ମାନେ ୟା ପ୍ରତି ଏଇଠି ଗୋଟେ ଲମ୍ବ ଅଙ୍କନ ହବ, ହେଲା ଇ BE ହେଲା AC ବା CA ପ୍ରତି ଲମ୍ବ। ଠିକ ଅଛି। ତ ଏଠି BC ହେଲା 30 ସେଣ୍ଟିମିଟର, BCA ହେଲା 35 ସେଣ୍ଟିମିଟର, ଏଠି ଇଏ ହେଲା 25 ସେଣ୍ଟିମିଟର, 25 ସେଣ୍ଟିମିଟର। ଠିକ ଅଛି। ଦେନ୍ ନେକ୍ସଟ ଆମେ ଏଠି କ'ଣ କରିବା? ଲେଖା ଦେଇଛି ବି, ତାମାନେ ଏଇଠି ଆମେ ଲେଖିନେବା AD equal to 25, BC equal to 30, AC equal to 35, ଏଟା C ଅଛି ଏଠି 35। ତାହେଲେ BE ଆମକୁ ଏଠି ବାହାର କରିବାର, BE ବାହାର କରିବାର ଅଛି। ତ BE ବାହାର କଲେ ଆମେ, ତ ଏଠି BE ବାହାର କରିବାକୁ ହେଲେ ତା ପାଇଁ ଫର୍ମୁଲା ହେଉଛି BE equals to 2 into, ସର୍ଟରେ ଏଠି କ୍ଷେତ୍ରଫଳ ଲେଖିନେଉଛି ଏଭଳି, କ୍ଷେତ୍ରଫଳ divided by AD, sorry, AC divided by AC। କାହିଁକି ନା BE AC ପ୍ରତି ଲମ୍ବ ଅଛି, ତ BE AC ପ୍ରତି ଲମ୍ବ ଯେହେତୁ ରହିଲା, ଏଠି AC। ତ ଆମକୁ ଫାର୍ଷ୍ଟ କ୍ଷେତ୍ରଫଳ ବାହାର କରିବାର ଅଛି। ଏଠି ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଦରକାର। ଭୂମି ଇଣ୍ଟୁ ଉଚ୍ଚତା, ଏଡି ଉଚ୍ଚତା ପାଇଯାଇଛନ୍ତି। ଏଠି ଖାଲି ହାଫ ବିସି ବାହାର କରିବାର ଅଛି। ତ ହାଫ ବିସି ବାହାର କରିବା। ତ ଏଠି ହାଫ ବାହାର କଲେ ଏଠି କେତେ ବାହାରିଯିବ ଆମର ନା ଏଠି କ'ଣ କରିବା ନା ଆମେ ଭୂମି ପାଇଯାଇଛନ୍ତି, ଉଚ୍ଚତା ବି ପାଇଯାଇଛନ୍ତି, କାରଣ ଭୂମି ହେଲା ବିସି, ଉଚ୍ଚତା ହେଲା ଏଡି। ତ ଏଠି ପକେଇଦେଲା ହାଫ ଇଣ୍ଟୁ ଭୂମି ପାଇଁ କେତେ? ଭୂମି ହେଲା 30, 30 ଇଣ୍ଟୁ ଉଚ୍ଚତା ହେଲା 25। କେତେ ହେଲା ଏଠି? ଆଚ୍ଛା। ତ ଇଏ ହେଇଯାଉଛି ତମର ଏଠି ନା ବାହାରେ ଯିବ ଆମର 750, 750, 750 ବା 750 divided by 2 equal to 375 ବର୍ଗ ସେମି। ଠିକ ଅଛି, କ୍ଷେତ୍ରଫଳ ପାଇଗଲେ। ବର୍ତ୍ତମାନ ଏଇ ଫର୍ମୁଲା ଅନୁସାରେ ପକେଇବା। 2 ଇଣ୍ଟୁ 2 ଇଣ୍ଟୁ କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ହେଉଛି 375, 375 divided by AC କେତେ? AC ହେଉଛି ତମର ଏଠି ନା AC ତମର ଏଠି ହେଇଗଲା 35, AC ହେଉଛି ଏଠି 35।
ତ ପକେଇଦେବା 35, 35 equals to, ଆକୁ ଡିଭାଇଡ୍ କରିଦିଅ 5ରେ। ତ ଏଠି ବାହାରିଯିବ ତମର ଆନ୍ସର 7। ୟାକୁ କରିଦେଲେ ୟାର ଆନ୍ସର ବାହାରି ଯାଉଛି 150, 150, 150 ବାହାରିଗଲା ଏଠି 150। ଏଟାରେ ହେବନି, କାହିଁକି ନା ଏଠି ଆର ଗୋଟେ ପର ଷ୍ଟେପ୍ରେ ଆମେ ଆର ଡିଭାଇଡ୍ କରିବା। ଏଠି ଇଏ ହେଉଛି 750 divided by 35, ଏଠି ମଲ୍ଟିପ୍ଲାଏ ହେଲା। ଏଠି ୟାକୁ 5 7, ଇଏ 150, 5ରେ ଡିଭାଇଡ୍ କଲେ 150, ତ ଏଠି 150। ତ ଆନ୍ସର ବାହାରିଗଲା 150 ବାଇ 7। ତାକୁ ଲେଖିଲେ ଏମିତି 21, 7 ଆସିଲା 21। ତ ଆନ୍ସର ଏଇଭଳିଆ ରହିବ। ଏଠି ସ୍କୋୟାର ନା ବର୍ଗ, ବର୍ଗ ବର୍ଗ ସେମି, ଏ ବର୍ଗ ସେମି। ଏଠି ସହିତ ତମର ଏଠି କଣ ହେଇଛି ନା 6 ନମ୍ବର ଆମର ଏଠି ସରିଗଲା। ଯଦି ଏଥିରେ કોઈ ଡାଉଟ୍ ରହିଲା, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଅ। ଫଟାଫଟ ଭିଡ଼ିଓକୁ ପଜ୍ କରିକି ତାକୁ ଲେଖିନିଅ। ତ ଏବେ ଆସିବା 7 ନମ୍ବରକୁ। 7 ନମ୍ବର ପ୍ରଶ୍ନ ଯାହା ଦେଇଛି, ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ଭୂମିର ଦୈର୍ଘ୍ୟ। ତ ମନେକର ଏଇଟା ଗୋଟେ ତ୍ରିଭୁଜ ରହିଲା, ଏଇଟା ଗୋଟେ ତ୍ରିଭୁଜ ରହିଲା। ଦେଇଛି ଗୋଟିକର ଭୂମିର ଦୈର୍ଘ୍ୟ ଓ ଉଚ୍ଚତା ଯଥାକ୍ରମେ। ତ ଉଚ୍ଚତା ୟାର ଅଛି, ତ ୟାର ବି ମଧ୍ୟ ଉଚ୍ଚତା ଅଛି। ତ ଗୋଟିକର ଭୂମିର ଦୈର୍ଘ୍ୟ ଉଚ୍ଚତା ଯଥାକ୍ରମେ ଅନ୍ୟଟିର ଭୂମିର ଦୈର୍ଘ୍ୟ ଉଚ୍ଚତାର 2 ଗୁଣ ଓ 3 ଗୁଣ। ତାହେଲେ ସେ କଣ ହେଲା? ତା ଭୂମି ହେଲା, ମନେକର ୟାର ଭୂମି ଆମେ ଜାଣିନାହାନ୍ତି। ABC ତ୍ରିଭୁଜ ଇଏ ABC ତ୍ରିଭୁଜ, ୟାର ଭୂମି ମନେକର x, ୟାର ଭୂମି ମନେକର y। ତାର ହେଉଛି ଭୂମି ହେଲା x, ୟାର ହେଉଛି y ହେଉଛି, ସରି, ତାର ଉଚ୍ଚତା ହେଲା y, ଉଚ୍ଚତା ଏଇଟା ହେଲା y, ଆଉ ୟାର ମଧ୍ୟ ଉଚ୍ଚତା। ତାହେଲେ ଏଠି କଣ ଦେଇଛି ସିଏ ନା ଭୂମି ହେଲା ଏ ବାର ଭୂମି ଠାରୁ ଇଏ 2 ଗୁଣ ଆର ଭୂମି। ତ ଏଠି ହବ 2x, ୟାର 3 ଗୁଣ ଅର୍ଥାତ୍ 3y, 2x 3y। ଠିକ ଅଛି। ତ କ୍ଷେତ୍ରଫଳ ତ୍ରିଭୁଜ ଦ୍ୱାରା କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କର। ଏଠି ସେ ହିଣ୍ଟସ ଦେଇଦେଇଛି x 2x 3 3y y 3y। ଠିକ ଅଛି। ତ ୟାକୁ ଇଏ ବହୁତ ସିମ୍ପଲ ଅଛି, ୟାକୁ ଆମେ ବାହାର କରିନେବା ବର୍ତ୍ତମାନ। ତ ଏଠି ଭୂମିର ଦୈର୍ଘ୍ୟ ନା ଗୋଟେ ଅଛି 2x, 2x ଭୂମି 2x ଉଚ୍ଚତା 3y, 2x। ଆଉ ତ ଏଠି ଫାର୍ଷ୍ଟ ଭୂମି ହେଲା ଏତିକି ଆର ଏଟା ଆର ଭୂମି x, ଉଚ୍ଚତା y, ଏତିକି ପାଇଗଲେ। ଦେନ୍ ୟାର ABC, ଇଏ ମନେକର P Q R Q R। ତ ABC ତ୍ରିଭୁଜର କ୍ଷେତ୍ରଫଳ ସର୍ଟରେ ଲିଖିଛି। ତ ଏଠି କ୍ଷେତ୍ରଫଳ କଣ ନା ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏଠି ଭୂମି ହେଲା ହାଫ ଇଣ୍ଟୁ ଭୂମି କେତେ ନା ଭୂମି ହେଲା x, x, ଉଚ୍ଚତା ହେଲା y, ଉଚ୍ଚତା ହେଲା y। ୟାର ତାପରେ PQR ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ସମାନ half into 2x into 3y, 3y, 2x into 3y। ତ ଏଠି ବର୍ତ୍ତମାନ ଆମେ କଣ ହେଲା ନା ଆମେ ଏଠି ବର୍ତ୍ତମାନ ପାଇଗଲେ, ଏଠି ପାଇଗଲେ ଇଏ ଗୋଟେ ଇକ୍ୱେସନ, ତାକୁ ଇକ୍ୱେସନ 1 ନାଁ ଦିଅ, ଇଏ ଗୋଟେ ଇକ୍ୱେସନ 2 ସମୀକରଣ। ଦୁଇଟା ଇକ୍ୱେସନ ଆମେ ବର୍ତ୍ତମାନ ଏଠି ପାଇଗଲେ, ଦୁଇଟା ଇକ୍ୱେସନ। ତ ଦେନ୍ ନେକ୍ସଟ ଆମେ ଏଠି ଆସିଯିବା ଟୋଟାଲ ତାର ଅନୁପାତ ବାହାର କରିବା। ତ ଇଏ ଅନୁପାତ ବାହାର କଲେ ଦୁଇଟାକୁ ଡିଭାଇଡ କରିଦେଲେ ଅନୁପାତ ବାହାରିବ। ତ ଏ PQR ତ୍ରିଭୁଜର କ୍ଷେତ୍ରଫଳ divided by ABC ତ୍ରିଭୁଜର କ୍ଷେତ୍ରଫଳ ସମାନ। ଏଠି କେତେ ହବ? PQR କେତେ ଅଛି? PQR ଅଛି ଏଠି half into 2x into 3x, half into 2x into 3y divided by ABC କେତେ ଅଛି? ABC ଅଛି half into x into y। ଠିକ ଅଛି। ଏଠି half into x into y କେତେ? X y, x y। ତ ଏଠି ଦେଖିନିଅ, ଏଠି ହାଫ, ଏଠି ହାଫ ହାଫ କ୍ୟାନସେଲ ହେଇଯିବ, ଏଠି ହାଫ ହାଫ କ୍ୟାନସେଲ ହେଇଗଲା, ଏଠି x x cancel, y y cancel, ତ କିଛି ନାହିଁ, ମାନେ ଏଠି 1 ରହିଲା। ଏଠି 2 into 3, 2 into 3 କେତେ ରହିଲା? 2 into 3 ହେଲା 6, 6 divided by 1 equal to 6 is to 1। Answer ହେଇଗଲା ଏଠି 6 is to 1। ତ ଏଠି ଦେନ୍ ନେକ୍ସଟ ଆନ୍ସର ତମର ଏଠି ବାହାରିଗଲା 6:1। ତ ଏଠି ଅନୁପାତ ବାହାରିଗଲା ଏଠି। ଠିକ ଅଛି। ତ ଦେନ୍ 8 ନମ୍ବରକୁ ଆସିଯାଅ। 8 ନମ୍ବର ଦେଇଛି ଗୋଟିଏ ସମକୋଣୀ ତ ଏଠି ଦେଖିଲେ ଆମେ 8 ନମ୍ବରକୁ ଆସିବା, କ୍ୱେଶ୍ଚିନ୍କୁ ଦେଖିନିଅ। ତ କ୍ୱେଶ୍ଚିନ୍ ଦେଇଛି କ'ଣ? ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଆମକୁ ଯଥାକ୍ରମେ ଦେଇଛି 120 ଡେସିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଆମେ ଜାଣିଛନ୍ତି, ଯଦି କର୍ଣ୍ଣର ତ୍ରିଭୁଜ, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 2 ଥାଏ, ତାହେଲେ ଆମେ ତାର କ୍ଷେତ୍ରଫଳ କେମିତି ବାହାର କରିବା ନା, ଇଏ ମନେକର ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏଇଟା ହେଲା 90 ଡିଗ୍ରୀ, 90 ଡିଗ୍ରୀ ଇଏ। ତ ଇଟା ଦେଇଛି 120 ଡେସିମିଟର, ଠିକ ଅଛି, ଡେସିମିଟର। ତ ଦେନ୍ ଆମକୁ କ'ଣ କରିବାର ଅଛି ଏବେ? ଏହାର କ୍ଷେତ୍ରଫଳ ବାହାର କରିବାର ଅଛି। ଆମେ ଜାଣିଛନ୍ତି, ଯଦି କର୍ଣ୍ଣ ଦୈର୍ଘ୍ୟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଦତ୍ତ ଅଛି, ତାର କ୍ଷେତ୍ରଫଳ ସର୍ଟ ରହୁଛି, କ୍ଷେତ୍ରଫଳ ସମାନ 1/4 into corner square, corner square। ଠିକ ଅଛି। ତ ଏଠି ସମାନ 1/4 into corner square କେତେ ନା 120ର ବର୍ଗ, 120ର ବର୍ଗ, 120ର ବର୍ଗ ହେଇଯିବ 1/4 ଇଣ୍ଟୁ 1440, 1440। ଠିକ ଅଛି, 1440। ତ ହେଇଗଲା। ଆମେ ଏଠି କ'ଣ କରିବା ନା, ଏଠି 1/4 ଅଛି, ଆମେ ଏଠି 120ଟାକୁ ଦେଖିବା, 120 ଇଣ୍ଟୁ 120, ଦୁଇଟା ସ୍କୋୟାର ମାନେ 120 ଇଣ୍ଟୁ 120, ଦୁଇଟା 120 ଗୁଣା ହେଇଯିବ। ତ ଏଠି କ'ଣ କରିବା ନା, ଆମେ ଏକୁ 2ରେ ଡିଭାଇଡ୍ କରିଦେଲେ ଇଏ ହେଲା 2, ଇଏ ହେଲା 60। 60 into 120 ହେଉଛି 7200 divided by 2, 1 ବି multiply ହେଲା। ତ ଇଏ ହେଉଛି 3622, 3600 ବାଇ 7200 divided by 2 equal 3600। ତ ସମାନ ଏଠି ଆମର କେତେ ହେଇଗଲା ନା, ଆନ୍ସର ଆମର ଏଠି ହେଇଯିବ ଡେସିମିଟର ଯେହେତୁ ଦେଇଛି, କ୍ଷେତ୍ରଫଳ ବାହାରିଗଲା ଏଠି ବର୍ଗ 3600 ବର୍ଗ ଡେସିମିଟର। ତ ପିଲାମାନେ, ଏଠି ମୁଁ କହି ରଖୁଛି, ଏଠି ଯେହେତୁ ଆମର 8 ନମ୍ବର ସରିଯାଇଛି। ତ ଯଦି ବି ଏଇ ଯୋଉ 8 ଚାରିଟି ମୁଁ ବୁଝେଇଲି, ଯଦି ଆ ଭିତରେ କିଛି ଡାଉଟ୍ ରହିଛି, ଏକ୍ସପ୍ଲେନ୍ କରିଛି ମୁଁ, ଡାଉଟ୍ ରହିଛି କିଛି ବି କି କୋଉଠି ତମେ ଭାବୁଛ କି ଏଟା ଅଲଗା କିଛି ହେଇପାରିବ, ତ ତମେ ସେଟାକୁ ନିଶ୍ଚିତ ଭାବରେ ମୋତେ କମେଣ୍ଟ କର। ମୁଁ ଚେଷ୍ଟା କରିବି ଯେ ସମସ୍ତ କମେଣ୍ଟକୁ ପଢ଼ିବି, ତା ସହିତ ତାପରେ ଭିଡ଼ିଓ ବନେଇବାକୁ ମଧ୍ୟ ଚେଷ୍ଟା କରିବି। ଠିକ ଅଛି। ତ ରହିବା ପୂର୍ବରୁ ଗୋଟେ ଜିନିଷ କହି ରଖୁଛି ଆଉ ଥରେ, ଏ ଚ୍ୟାନେଲ ରହିଛି ଆମର ARP tutorial, ତାକୁ ସବସ୍କ୍ରାଇବ କରନ୍ତୁ ଯଦି ବର୍ତ୍ତମାନ ସବସ୍କ୍ରାଇବ ନ କରିଛନ୍ତି। ପାଖରେ ଆସୁଥିବା ଯେଉଁ ରେଡ୍ କଲର୍ ବଟନକୁ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ ସେଟ୍ କରନ୍ତୁ, ଯେମିତିକି ସବୁ ଭିଡ଼ିଓର ଫାଷ୍ଟ ନୋଟିଫିକେସନ ଆପଣ ପାଇପାରିବେ। ଠିକ ଅଛି, ରହୁଛି, ପୁଣି ଦେଖା ହେବାର ନେକ୍ସଟ ଭିଡ଼ିଓ। ଧନ୍ୟବାଦ।